ନମସ୍କାର, ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲ୍ ସାନ୍ଧ୍ୟ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା ଯାତ୍ରା ଜଗତର କିଛି ଦମଦାର ଖବର ବିଷୟରେ। ବର୍ତ୍ତମାନ ସମୟରେ ମାତ୍ର ତିନି ଗୋଟି ଆଗଧାଡ଼ିର ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଯାତ୍ରା ପରିବେଷଣ କରିବା ପାଇଁ ଆଗେଇ ଆସିଅଛନ୍ତି। ସେମାନେ ହେଲେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଯାତ୍ରା ରଙ୍ଗମହଲ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଆଉ ପ୍ରସ୍ତୁତି ପଥରେ ରହିଅଛନ୍ତି ଯାତ୍ରା ଶ୍ରୀ ବିଶ୍ୱ ଦରବାର ଏବଂ ଯାତ୍ରା ସ୍ୱପ୍ନମହଲ, ଯେଉଁ ଦୁଇ ଗୋଟିଏ ଅନୁଷ୍ଠାନ ଖୁବ୍ ଶୀଘ୍ର ଯାତ୍ରା ମଇଦାନକୁ ଯାତ୍ରା ପରିବେଷଣ କରିବା ପାଇଁ ଆଗେଇ ଆସିବେ। ଏହି ପାଞ୍ଚ ଗୋଟି ଅନୁଷ୍ଠାନରେ ହାତ ଗଣତି 10-12 ଜଣ ନାୟକ ଭୂମିକାରେ ଅଭିନୟ କରୁଥିବା ଅଭିନେତାମାନେ ଅଭିନୟ କରୁଛନ୍ତି। ବାକି ଅଭିନେତାମାନେ, ନାୟକ ଅଭିନେତାମାନେ ବର୍ତ୍ତମାନ ସୁଦ୍ଧା କେଉଁ ଅନୁଷ୍ଠାନରେ ରହିଅଛନ୍ତି, ସେ ବିଷୟରେ ସଠିକ୍ ଖବର ମିଳିପାରି ନାହିଁ। ଯେମିତିକି ଗତ ଯାତ୍ରା ବର୍ଷରେ ଆପଣଙ୍କର ଗୌର ଦାସ ଧଉଳି ଗଣନାଟ୍ୟରେ ଥିଲେ, ତାପରେ ବର୍ତ୍ତମାନ ସେ ଯାତ୍ରା କଳା ମନ୍ଦିରରେ। ଜିତେନ୍ଦ୍ର ଦାସ ବାଘା ଯତୀନରୁ କଳା ମନ୍ଦିର। ସେମିତି ବର୍ତ୍ତମାନ ସୁଦ୍ଧା ଅଭ୍ୟାସ ପର୍ବ ଆରମ୍ଭ ନହେଲା ପର୍ଯ୍ୟନ୍ତ କୌଣସି ଯାତ୍ରା କଳାକାରଙ୍କର କେଉଁ ପାର୍ଟିରେ ଅଭିନୟ କରିବା ବିଷୟରେ କିଛି ସଠିକ୍ ତଥ୍ୟ ପ୍ରସାରଣ କରାଯାଇପାରିବ ନାହିଁ। କାହିଁକି ନା ବର୍ତ୍ତମାନ ସୁଦ୍ଧା ସେମାନେ ନିଜର ଅବସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରୁନାହାନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ସଂଶୟ ସନ୍ଦେହ ଭିତରେ ରହିଅଛନ୍ତି, କେଉଁ ଅନୁଷ୍ଠାନ ଯାତ୍ରା ପରିବେଷଣ କରିବ କିମ୍ବା କେଉଁ ଅନୁଷ୍ଠାନ ଯାତ୍ରା ପରିବେଷଣ କରିବ ନାହିଁ। ବର୍ତ୍ତମାନ ଏଇ ପାଞ୍ଚ ଗୋଟି ଅନୁଷ୍ଠାନରେ ଯାତ୍ରା ପରିବେଷଣ ପାଇଁ ଆଗଭର ହେଇଥିବା ଅନୁଷ୍ଠାନ ମଧ୍ୟରେ ମାତ୍ର 10-12 ଜଣ ହାତ ଗଣତି ନାୟକ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଅଭିନୟ କରୁଛନ୍ତି। ସେମାନେ ହେଲେ ହୃଷିକେଶ ମିଶ୍ର, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ; ସିରିଏଲ ଅଭିନେତା ଅଶ୍ୱିନୀ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ; ସିରିଏଲ ଅଭିନେତା ଚନ୍ଦନ ଓରଫ ତୁଷାର, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ; କିଙ୍ଗ ଷ୍ଟାର ସୁଭାଷ ବେହେରା, ଯାତ୍ରା ରଙ୍ଗମହଲ; ବାପି ପଣ୍ଡା, ଯାତ୍ରା ଶ୍ରୀ ବିଶ୍ୱ ଦରବାର; କମଲ ନନ୍ଦ, ଯାତ୍ରା ଶ୍ରୀ ବିଶ୍ୱ ଦରବାର; ରୋହନ, ଯାତ୍ରା ଶ୍ରୀ ବିଶ୍ୱ ଦରବାର; ସିରିଏଲ ଅଭିନେତା ସତ୍ୟ ଦାସ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ; ସଞ୍ଜୟ ମାଝୀ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ କରୁଛନ୍ତି। ସେହିପରି ଟୁକୁନା ବରାଳ, ଯାତ୍ରା ସ୍ୱପ୍ନମହଲ; ମୁନା ଓରଫ ମନୋଜ ଭୂୟାଁ, ଯାତ୍ରା ସ୍ୱପ୍ନମହଲ। ଏମିତି 10-12 ଜଣ କଳାକାର ବର୍ତ୍ତମାନ ସୁଦ୍ଧା ଯାତ୍ରା ମଇଦାନକୁ ଆସିଅଛନ୍ତି। ବାକି ବହୁ ଆଗଧାଡ଼ିର ନାୟକ ଅଭିନେତା ବର୍ତ୍ତମାନ ସୁଦ୍ଧା ନିଜ ଘରେ ରହିଅଛନ୍ତି କିମ୍ବା କିଛି ନାୟକ ଅଭିନେତା ସୁଟିଂରେ ବ୍ୟସ୍ତ ରହିଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆଉ କୌଣସି ଯାତ୍ରା ଅନୁଷ୍ଠାନ ଯାତ୍ରା ମଇଦାନକୁ ଆସିବା ବିଷୟରେ କିଛି ଖବର ମିଳିପାରି ନାହିଁ। ଏହି ପାଞ୍ଚ ଗୋଟି ଅନୁଷ୍ଠାନକୁ ଛାଡ଼ିଦେଲା ପରେ ଆଉ କୌଣସି ଆଗଧାଡ଼ିର ଅନୁଷ୍ଠାନ ବିଷୟରେ କିଛି ଖବର ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇନାହିଁ। ପ୍ରକାଶ ପାଇଲେ ଆମେ ନିଶ୍ଚିତ ଭାବେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ତେଣୁ ବର୍ତ୍ତମାନ ଏଇ 10-12 ଜଣ ନାୟକ ଅଭିନେତାଙ୍କ ବିଷୟରେ ଆପଣମାନେ ଜାଣିଲେ। ପୁଣି ଭବିଷ୍ୟତରେ କେଉଁ ନାୟକ ଅଭିନେତାମାନେ କେଉଁ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଚୁକ୍ତିବଦ୍ଧ ହେଉଛନ୍ତି କିମ୍ବା ଅଭିନୟ ଜାରି ରଖିବେ, ସେ ବିଷୟରେ ଆମେ ସମୟକ୍ରମେ ପ୍ରସାରଣ କରିବୁ। ଆପଣ ଆମର ଟିକେ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ। ଯାତ୍ରା ଜଗତର ସମସ୍ତ ତାଜା ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ ଆସିବି ମୁଁ ଆପଣମାନଙ୍କ ନିକଟକୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।